ରବିବାର ଅପରାହ୍ନ 2ଟା ସମୟରେ କଣ୍ଟାବାଞ୍ଜିସ୍ଥିତ ଜେଏମ୍ଜେ ଛକ ପାଖରେ ଥିବା ସତନାମୀପଡ଼ାର ଶାଗୁଆନ ବଗିଚା ଭିତରେ କିଛି ଯୁବକ ଗୋମାଂସ କାଟୁଥିବାର ଖବର ପାଇ ଶ୍ରୀରାମ ସେନାର ସଦସ୍ୟମାନେ ପୋଲିସକୁ ଖବର ଦେଇଥିଲେ। ପରେ କଣ୍ଟାବାଞ୍ଜି ପୋଲିସ ଆସି ଗୋମାଂସ ଜବତ କରି ଏକ ଅଟୋ, ଯାହାର ନମ୍ବର CG 04 LG 7275 ଅଟେ, ତାକୁ ଜବତ କରିଛି। କଣ୍ଟାବାଞ୍ଜିର କୋଇଲାପଡ଼ାର ଦେବରାଜ ସତନାମୀ, ବାଟି ସତନାମୀ, ସଦାନନ୍ଦ ବନ୍ଦିଆ ସତନାମୀକୁ ପୋଲିସ ଅଟକ ରଖି ପଚରାଉଚରା ଜାରି କରିଛି। ଆଉ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାହା ଅନୁସନ୍ଧାନ ପରେ ଜଣାପଡ଼ିବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଶ୍ରୀରାମ ସେନାର ମୁଖ୍ୟ ଧର୍ମାନନ୍ଦ ଜୁଏଡ, ପ୍ରଦୀପ ବାଗ, ପ୍ରମୋଦ ରଣା, ପୁରୁନ ଭାଇ, କୁନୁ ପଢ଼, ଘନବାଗ ଶାନ୍ତା, ସୁନା ଅମିତ ମହାପାତ୍ର, ବିପିନ ପଣ୍ଡା, ନିଶିକାନ୍ତ ମହାପାତ୍ର, ରାଜୁ ବାରିକ, ଜୟତୀ ବଞ୍ଚର, ପିଣ୍ଟୁ, ପ୍ରମୋଦ ରଣା, ଜଗନ ଚଣ୍ଡୀ, ଦୟାନିଧି ନାୟକ, ବାଲାଜୀ ନାୟକ, ପ୍ରକାଶ ବାଗ ପ୍ରମୁଖ ଶ୍ରୀରାମ ସେନାର ସଦସ୍ୟମାନେ ଉପସ୍ଥିତ ଥିଲେ। ଡକ୍ଟର ଅବିନାଶ ପ୍ରଧାନ ମାଂସକୁ ରଖି ସ୍ୟାମ୍ପଲ ସଂଗ୍ରହ କରି ପୋଲିସକୁ ହସ୍ତାନ୍ତର କରିଛନ୍ତି। ପୁଣି ପୋଲିସ ସେହି ମାଂସକୁ ଭୁବନେଶ୍ୱର ଲ୍ୟାବକୁ ପଠାଯିବ ବୋଲି କଣ୍ଟାବାଞ୍ଜି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ତୁରୁକେଲାରୁ ମିନିକେତନ ନିଆଲାଙ୍କ ରିପୋର୍ଟ, ଶକ୍ତି ଟିଭି।
କେନ୍ ଗାଁ?
କଣ୍ଟାବାଞ୍ଜି।
କଣ୍ଟାବାଞ୍ଜି। କେତେବେଳେ ଏଇଟା ଗୋରୁ ମାଂସ ଇଏ କାଟୁଥିଲେ ଏଇଟା?
ଏଇଟା ସକାଳୁ ମରିছে ବୋଲୁଥିଲେ।
କେତେ ଲୋକ କାଟୁଥିଲ ଏଇଟା?
ଏମାନେ ଦୁଇ ଲୋକ କାଟୁଥିଲେ।
ତମେ ସବୁ ମିଶିକି ତିନି ଲୋକ?
ହଏ।
ଫେର କେନ୍ତା ହେଲା କାଟି କୁଟା?
ମୁଇଁ ପଛେ ଗାଡ଼ି ଆନି, ମୁଇଁ ବୋଲେ ଘରେ ଥିଲି, ପଛେ ଆଣିଲି ଗାଡ଼ି ନେଇକରି।
ତମେ ଗାଡ଼ି ଚଲଉଛ?
ହଏ।
କେନ୍ତା କରି ତମେ ଜାଣିଲ? କିଏ ଫୋନ୍ କଲା ତମକୁ?
ବାଟି।
ବାଟି?
ହଏ।
ଆଚ୍ଛା, ତାପରେ?
ବୋଲେ ଆଉ ମତେ ପଇସା ଦେମୁ ଯେ ତୋର ଗାଡ଼ି ଥି ଲଦମା ବୋଇଲେ। ଯେ ମୁଇଁ କହିଲି କି ଠିକ୍ ଅଛି ବୋଇଲି। ମୁଇଁ ନେଇ ଯା ବୋଇଲାକେ ପଇସା ଦେମୁ ଆ ବୋଇଲାକେ ଗଲି ମୁଇଁ।
ଆଚ୍ଛା, ଗୋମାଂସ ଖାଇବାଟା, କାଟବାଟା କି ନେବାଟା ଗୋଟେ ଅପରାଧ ବୋଲି ଜାଣିଥିଲ କି ନି ତମେ?
ହଏ।
ଜାଣିଥିଲ?
ହଏ।
ଫେର କେନ୍ତା ଗଲ?
ଆଜ୍ଞା, ଥରେ ଥରେ ଗଲତି ହେଇଗଲା।
ହଁ, ଆଉ ଥରେ ଗଲତି ନି ହୁଏ?
ନାଇଁ।
ଗାଈ ମାଂସ ଖାଇବାଟା ବି, କାଟବାଟା ବି, ଯଦି ମାରବାଟା ବି, ଗାଈକୁ ମାରବାଟା ବି ଗୋଟେ ଅପରାଧ କି ନାଇଁ?
ନାଇଁ। ହଏ।
ଫେର ତମର ଯିବାଟା ଆଗାମୀ ଦିନରେ କେନ୍ତା କରବ?
ହଁ।
ଆଗାମୀ ଦିନରେ ସୁଧରବ?
ହଁ ଆଜ୍ଞା।
ହେଁ?
ହଁ।
କେତେ ଲୋକ ଏଇଟା ଇନଭଲଭ ଅଛ ଏଇନେ?
ଏନେ ତିନି ଲୋକ ଅଛୁ ଆମେ।
ଆଉ କିଛି ଲୋକ ଦୌଡ଼ିକିରି ପଳେଇଲେ?
ହଏ, କେନ୍ ଜାନି ମାନେ କେନ୍ତା ଥିଲେ କି ନି ଯେ କେନ୍ ଯେ ମୁଇଁ ତ ଏତ୍କି ନେଇ ଅନୁମାନ ନେଇ କରି। ମୁଇଁ ତ ବସ୍ତା ବୁହ ବୋଇଲେ ଯେ ମୁଇଁ ବସ୍ତା ବୋହିଲି।
ହଁ।
ହଏ।